ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି 12:30 ହେଲାଣି, ମୁଁ କ'ଣ ଡାଲି ବସେଇଛି। ଆଉ ଏଠି ବସେଇକି ଭେଣ୍ଡି କଟ୍ କରୁଥିଲି, ଭେଣ୍ଡିକି କଟ୍ କଟ୍ କରିକି ଥୋଇଛି ଏତିକ। ଯାଉଛି ରସୁଣ ଦୁଇଟା ଛଡ଼େଇବି। କିଏ ଆଇଲା ନା କ'ଣ? ଆଉ ରସୁଣ ଦୁଇଟା ଛଡ଼େଇବି। ରସୁଣ, ଜିରା, ସୋରିଷ ତାକୁ ବାଟିକିନି ମସଲା ଦେଇ ଭାଜିଦେବି ଆଉ ଡାଲି କରିଦେବି। ଆଉ ତ କିଛି ନାହିଁ, ଆଳୁ ଫଳ ଥିଲେ ସିଝେଇଥାନ୍ତି, ଆଳୁ ନାହିଁ। ଆଉ ଛୁଆ ବାପ ଛୁଆ ତିନି ଜଣ, ସିଏ ବାପ ଭାଇ ଆଉ ତାଙ୍କ ସିଏ ବାପ ପୁଅ ପାଞ୍ଚ ଜଣ ଯାକ ଯିବେ ଖାଇବା ପାଇଁ। ଆମେ ଚାରି ଜଣ ଯାକ ଘରେ ଖାଇବୁ, ସ୍ତ୍ରୀ ଲୋକ, ଝିଅ ବଡ଼ ଝିଅ ଖାଇବ। ଇଏ କରିଦେବି, ଖାଇଦେବୁ। ଆଉ ସେ ମନ୍ଦିର ପାଖରେ, କୁଞ୍ଜବିହାରୀ ପାଖରେ କେଉଁଠି କ'ଣ ଖାଇବା ଅଛି, ସେ ସବୁ ଯିବେ। ଆଉ ସକାଳେ ଆଜି କ'ଣ କରିଥିଲି? ରୁଟି ଭଜା, ଅଣ୍ଡା ତଡ଼କା। ମୁଁ କରିନଥିଲି ଏଇଟା, କାଲି ରାତିରେ ଆଣିଥିଲେ ଅଣ୍ଡା ତଡ଼କା, ପଠେଇଥିଲେ, ଚିକେନ୍ ଝୋଳ, ଚିକେନ୍ ହେରିକା ପଡ଼ିଥିଲା। ଆଉ କି ଭଜା ଗୋଟେ ସାଧା ଭଜା, ପୋଟଳ, ଝୁଡ଼ୁଙ୍ଗ, ବିନ୍ ଏମିତି ସବୁ ମିଶିକି ଭଜା ହେଇଥିଲା। ସିଏ ଠାକୁର କାଲି କାଳୀ ଠାକୁର ପଡ଼ିଥିଲେ ତ, ସେଇ ଠାକୁରଙ୍କ ପାଖକୁ ଯେଉଁ ଯାଇଥିଲେ ସବୁ ତାଙ୍କ ପାଇଁ ଖାଇବାକୁ 9ଟା ରାତିରେ ଗଲା, ଇଏ ନେଇକି ଗଲେ ଆଉ ଭଜା ଆଉ ତଡ଼କା ପଠେଇ ଦେଇଥିଲେ ଘର ପାଇଁ। ଆଉ ମୋର ତ କାଲି ନାଗଚତୁର୍ଥୀ ଉପାସ ଥିଲା, ମୁଁ ତ ଖାଇନଥିଲି। ଆଉ କାର୍ତ୍ତିକ ମାସ ମୁଁ ତ ଆଇଁଷ ଖାଉନି। ସିଏ ଛୁଆ ସବୁ ଆଉ ଯିଏ ଯାହା ଖାଇଥିଲେ ଆଉ ଥିଲା ଫ୍ରିଜରେ ଥୋଇ ଦେଇଥିଲି। ସେଇଆକୁ ରାତିରେ ଇଏ ଗୋଟେ ରାତିରେ ଆଇଲେ, ଆସିକିନି ମେଞ୍ଚାଏ ରୁଟି ବଳିଥିଲା, ଥାକେ ରୁଟି ତାକୁ ନେଇକି ଆସିଲେ। ସେଇଆକୁ ମୁଁ ଗରମ କରିଦେଲି, ପତଳା ପତଳା ରୁଟି ହେଇଥିଲା, ଗରମ କରିଦେଲି, ଛୁଆ ସବୁ ଖାଇଲେ। ମୁଁ ରୁଟି ଭଜା ଯେଉଁ ଆଉ ସେ ଝିଆରୀ କରିଥିଲା, ଯେଉଁ କରିଥିଲେ କ'ଣ ପନିର ମସଲା କରିଥିଲେ ସକାଳେ, ଏଇଆକୁ ଲଗେଇକି ରୁଟି କ୍ଷୀର ଖାଇଦେଲି। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି, ଶନିବାର ତାଙ୍କର ମର୍ଣ୍ଣିଂ କ୍ଲାସ୍ ହୁଏ, କିନ୍ତୁ ଏଇଟା ଶୀତ ଦିନ ହେଲାଣି ତ ତାଙ୍କର ହେଇଯାଇଛି 10ଟାରୁ 4ଟା, 10ଟାରେ ଆଜି ଯାଇଛନ୍ତି। କିନ୍ତୁ ଖରାବେଳେ ଖାଇବା ଅଛି ତ, ଆଉ ତା ବାପା କହୁଥିଲେ ମୁଁ ଯାଇ ନେଇ ଆସିବି, ଖାଇ ଦେଇକିନି ଖାଇବାକୁ ଯିବ ଭାରି। ଦେଖିବା କ'ଣ ହେଉଛି, ତା ବାପା ଆଣିବେ କି ନାହିଁ। ହେଲେ ଚାଲନ୍ତୁ, ମୁଁ ଏଇଟା ମୋର ଛାଡ଼ିଗଲା, ଛୁଆ ଛଡ଼େଇଦେଲେ। ଏଇ BY selfie stick ମଝିରେ ଲଗେଇଦେବା। ହେଇଗଲା। ହେଲା, ଏଠି ଆମର ବସିଛି ମିକୁ, ମିକୁ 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 ପିକୁ ମିକୁ ପିକୁ ଶୁଣୁନି। ଆଉ ତାର ଚାରିଟା ଛୁଆ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ସେ ଗୋଟେ ପେଟି ଭିତରେ ତା ମାଆ ତାକୁ ପୁରେଇଛି। ସେ ବଡ଼ ପେଟିଟା ହେଇଛି, ସେ ଛୁଆ ବାହାରି ପାରୁନାହାନ୍ତି, ଖାଲି ଡେଉଁଛନ୍ତି ବାହାରିବା ପାଇଁ, ଉଠୁଛି, ଉଠିବାକୁ ଚେଷ୍ଟା କରୁଛନ୍ତି, ବାହାରି ପାରୁନାହାନ୍ତି। ଆଉ ଚାଲନ୍ତୁ, ମୁଁ ଭେଣ୍ଡି ଭଜା ଡାଲିଟା ବସିଛି, ଗୋଟେ ପଟେ ଯାଉଛି ଭାତ ଗଳାଲାଣି, ଯାଉଛି ଡାଲି ଭଜାଟା ବସେଇଦିଏ ମସଲା ଫସଲା ରେଡ଼ି କରିକି। ଆଉ ତାପରେ ଦେଖିବା କ'ଣ କାମ, ଆଉ କ'ଣ କାମ କ'ଣ। ମୁଁ ଟିକେ ମୁଡ଼ଟା ଟିକେ ଭଲ ରହୁନି, କାହିଁକିନା ଗୁଡ୍ ଭାଇବ୍ସର ଏ ଯେଉଁ ପର୍ପଲରୁ ମୁଁ ମଗେଇଥିଲି, ଅଫର୍ ଥିଲା ଦିୱାଲି ବେଳେ କିଛି ପ୍ରଡ଼କ୍ଟ, ସେଇଟା ଆସିଥିଲା, ହେଲେ ବାଲାନ୍ସ ମୋ ପାଖରେ ବାଲାନ୍ସ ନଥିଲା ବୋଲି ଫେରେଇଦେଲି। ସେ ଲୋକ କହିଲେ, ସେ ଯିଏ ଡେଲିଭରି ଯିଏ ନେଇକି ଆସିଥିଲେ ସେ କହିଲେ ଆଉ ଆସିପାରିବେ ନା କ'ଣ ଏମିତି ଗୋଟେ କହିଦେଇକି ପଳେଇଲେ, କହିଲେ ଆଉ ହେବନି। କିନ୍ତୁ ଡେଲି ମେସେଜ୍ ଆସୁଛି ଆସିବ ବୋଲି, ଟୁଡେ ଟୁଡେ ଡେଲିଭରି ଲେଖା ଆସୁଛି, କିନ୍ତୁ ଆସୁନି ଏ ଜିନିଷଟା, କ'ଣ କିଛି ବୁଝିପାରୁନି। ସେଟା ଆସିବ କି ନ ଆସିବ, କ୍ୟାନସଲ୍ ତ ଲେଖୁନି, ଖାଲି ଲେଖିଛି ଡେଲିଭରି ଫେଲ୍। ହେଲେ ଆସି ପ୍ରଡ଼କ୍ଟଟା ଆସିବ କି କ୍ୟାନସଲ୍ ହେଇଗଲା ମୁଁ କିଛି ଜାଣିପାରୁନି। ସେଥିପାଇଁକା ମନଟା ଭାରି ବ୍ୟସ୍ତ ଲାଗୁଛି। ଗଲା ଆସିଥିଲେ ଭାରି ଭଲ ହେଇଥାନ୍ତା। ଦେଖାଯାଉ କ'ଣ ହେଉଛି, ଆଜି ଯଦି ଆସିବ ଆସିବ, ନ ଆସିଲେ ତାକୁ କ୍ୟାନସଲ୍ ମାରିଦେବି, ଆଉ ଥରେ ଅର୍ଡ଼ର କରିବି। ଆଉ କିନ୍ତୁ ଆଉ ଥରେ ଅର୍ଡ଼ର ମାରିଲେ କ'ଣ, ଯେଉଁ ଅଫର୍ଟା ଥିଲା, ଯେଉଁ ଡିସକାଉଣ୍ଟ ଥିଲା, ସେ ଡିସକାଉଣ୍ଟଟା ହେବ କି ନ ହେବ ସେଇଟା ମୁଁ କେମିତି ଜାଣିପାରୁନି ଆଜ୍ଞା। ଡିସକାଉଣ୍ଟ ଯେତେବେଳେ ଦିୱାଲି ବେଳେ ବେଳେ ଡିସକାଉଣ୍ଟ ଥିଲା, ମୁଁ ମଗେଇ ଦେଇଥିଲି ପ୍ରଡ଼କ୍ଟ ଚାରିଟା ପାଞ୍ଚଟା ପ୍ରଡ଼କ୍ଟ। ଆଉ ଦେଖାଯାଉ କ'ଣ ହେଉଛି, ଯାହା ହେବାର ଥିବ ହେବ।
ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଠି ଭେଣ୍ଡିଟାକୁ ତେଲରେ ମୁଁ ଫ୍ରାଏ କରୁଛି। ଆଉ ଭେଣ୍ଡିଟା ଫ୍ରାଏ କରିସାରିଲେ ଏଠି ମସଲା ବାଟିକି ଥୋଇଛି, ଜିରା, ସୋରିଷ ଆଉ ଟମାଟୋ, ପିଆଜ, ରସୁଣ ବାଟି ଦେଇଛି ମସଲା। ପିଆଜ ଗୋଟେ କାଟିବା। ଡାଲିଟା ସିଝି ନାହିଁ, ଡାଲିଟା ସେତେବେଳୁ ବସିଛି, ସେ ହେଉନାହିଁ। ଡାଲି ଡେରି ହେଉଛି ସିଝିବା ପାଇଁକା। ତା ଭିତରେ ଭେଣ୍ଡିଟା ଫ୍ରାଏ କରିଦେବା ତେଲରେ। ଆଉ ଡାଲିଟା ପ୍ରେସର କୁକରଟା ଟିକେ ଫୁଟି ନାହିଁ ନା, ତା ହୁଇସିଲଟା ଭାଙ୍ଗି ଯାଇଛି। ସେ ଡେରି ହେଉଛି, ଏତେ ଡେରି ହେଉଛି। ଡାଲି କେତେବେଳୁ ବସେଇଲେଣି, ଡାଲି ଏପର୍ଯ୍ୟନ୍ତ ସିଝି ନାହିଁ। ତା ପାଣି ବୋଧେ ମଝିରେ ବାହାର କରିକି ଦେଖିଲା ବେଳକୁ ପାଣି ତା ଦେହରେ ନାହିଁ କିଛି, ପୋଡ଼ି ଯାଇଥାନ୍ତା। ମୁଁ ତା ପାଣି ଗରମ ପାଣି କରିଦେଲି, ସିଝି ନାହିଁ। ଏ ଭେଣ୍ଡିଟା ଫ୍ରାଏ ହେଇଯାଉ। ଭେଣ୍ଡିଟା ତେଲରେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ତାକୁ ବାହାର କରିଦେଇ ଥାଳିଆକୁ। ତା ଦେହରେ ଡାଲିଟାକୁ ବଘାରିକି ପୁଣି କଢ଼େଇରେ ମସଲା କଷିବି। ମସଲା ଟିକେ କଷିବି, ଭେଣ୍ଡି ଅଳ୍ପ ଲୁଣ ଟିକେ ଆଡ଼୍ କରିବା। ଆମର ଏଠି ଠିଆ ହେଇଛି କାଳି ଗାଈ, କାଳି ଗାଈ ଠିଆ ହେଇଛି। ମୋର ସେ ଛୋଟ କଳା ଟ୍ରାଇପଡ଼ଟା ପାଉନି। ସେଲ୍ଫି ଷ୍ଟିକ୍ ଖାଲି ଧରିକି ଯାହା କରିବ, ଥୋଇକି ଧରି ହେଉନି, ଭିଡ଼ିଓ ଠିକ୍ ସେ କରିହେଉନି। ଭେଣ୍ଡିଟାକୁ ପକେଇ ଦେଇକି କଢ଼େଇରେ ପଳେଇଲି ଟିକେ ବାରିରେ। ପୁଅ ଚପଲ ଟିକେ ତଳେ ପକେଇ ଦେଇଛି, କାଦୁଅରେ ପଡ଼ିଛି। ବାରିଆଡ଼ୁ ଟିକେ ବୁଲିବା ପାଇଁ ଆଇଲି। ଛାଇ ହେଇଗଲାଣି ପିଣ୍ଡାରେ, ଆଉ ଖରା ପଡ଼ୁନି ନା। ଆମର ଏଠି ଦିଆ ହେଇଛି, ପାଟି ଶୁଣିକି ବୁଲିକି ଅନଉଛି ଗାଈ ଆମର। ଆସ ଆସ ଆଚ୍ଛା ଆଚ୍ଛା, ଲାଞ୍ଜରେ ବାଡ଼େଇ ଦେଉଛୁ କ'ଣ ମୋତେ? ମୁଁ ଟିକେ ଗାଈମାନଙ୍କ ସାଙ୍ଗେ, ମଣିଷମାନଙ୍କ ସାଙ୍ଗେ ଯେମିତି କଥା ହୁଏନି, ସେମିତି କଥା ହେଇଯାଏ ଟିକେ, ଭଲ ଲାଗେ। ଆଉ ଭେଣ୍ଡିଟା ମସଲା ଦେଇ ଭାଜିବି। କୁଆଡ଼େ କୁଆଡ଼େ? ଗେଟ୍ ଖୋଲା ଅଛି ତ, ପିଣ୍ଡାରେ ପଶିଯିବ, ଆମ ଘର ଭିତରେ ପଶିଯିବ ଇଏ। ପଶିକି ଚୋକଡ଼ ଯାହା ଥୁଆ ସବୁ ଖାଇଦେବ। କବାଟଟା କ'ଣ ଖୋଲା ଅଛି? ଗେଟ୍ ଖୋଲା ଅଛି ଦେଖିଲା ତ, ମୁଁ ସେଠି ବସିଗଲି, ପଳେଇ ଆସିଥାନ୍ତା, ଏଇଟା ଭିତରେ ପଶିଯାଇଥାନ୍ତା। ଚଢ଼ିକି ମୋ ଉପରେ ପଳେଇ ଆସିବ। ଧଳା ଗାଈ ଆମର ପଶିବ ନା, ଏଇଟା ଖାଲି ପଶିଯିବ ଘର ଭିତରେ। ଚାଲନ୍ତୁ, ମୁଁ ଭଜାଟା ବସେଇଦିଏ। ଭେଣ୍ଡିଟା ଫ୍ରାଏ କରିକି ଡାଲିଟା ଛୁଙ୍କ କରିଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 3:30। ଆଉ ମୁଁ ଏଠି ବାରିଆଡ଼କୁ ଆସିଛି, ଯାଉଛି ଯିବି। ବାରି ଭିତରେ ଲାଜକୁଳି କଣ୍ଟା ସବୁ ଭର୍ତ୍ତି ହେଇଛି ଗଛ, ସେଇଆକୁ ସେ ଉପାଡ଼ୁଛନ୍ତି। ଆଉ ଆମର ବାଛୁରୀ ସେଠି ଚରୁଛି, ଗାଈ ବି ଗୋଟେ ଚରୁଛି। ଚାଲନ୍ତୁ ଯିବା ଦେଖିବା ସେଠି। ଲାଜକୁଳି କଣ୍ଟା ମାନେ ପ୍ରବଳ। ମୁଁ ସେଦିନ ଯାଇଥିଲି, ମୋ ଗୋଡ଼ ଫୁଟିଗଲା କଣ୍ଟାରେ। ସେ ଉପାଡ଼ୁଛନ୍ତି, ହାତରେ ଗ୍ଲୋଭ୍ସ ପୁରେଇକି କେମିତି ଉପାଡ଼ୁଛନ୍ତି, ସବୁ ସଫା କରୁଛନ୍ତି। ଚାଲନ୍ତୁ ଆମେ ବି ଯିବା, ଟିକେ ବୁଲି ଦେଇ ଆସିବା ବାରିଆଡ଼ୁ। ଭିଡ଼ିଓକୁ ଭିଡ଼ିଓ ହେଇଯିବ ଆଉ ୱାର୍କିଂ ବି ହେଇଯିବ। ଚାଲନ୍ତୁ। ମୋର ଏମିତି ଘରେ ଏପଟ ସେପଟ ହେଇକି ମୋର ଏକ୍ସରସାଇଜ ହେଇଯାଉଛି। ଏଇ ପାହାଚରେ ଓହ୍ଲେଇବାକୁ ଗଳି ପଡ଼ିଥାନ୍ତି, ଅବିକା ମୁଁ ଗଳି ପଡ଼ିଥାନ୍ତି ଲୋ ମା। ଚାଲନ୍ତୁ ଯିବା ଆମେ ଆମ ଗୁହାଳ। ଇଏ ହେଲା ଆମ ଗୁହାଳ, କେହି ନାହାନ୍ତି, ସବୁ ବାହାରେ ବୁଲୁଛନ୍ତି। ଗାଈ ବାଛୁରୀ କେହି ନାହାନ୍ତି। ଆମର ବାଛୁରୀ, ଆମର ଯିଏ ଗୁହାଳ ଭିତରେ ଯେଉଁ ବାଛୁରୀ, ସେଇଟା ଏଇଠି ବୁଲୁଛି। ତାକୁ ଛଡ଼ା ହେଇଛି ବାହାରକୁ ବୁଲିବା ପାଇଁ, ଚରିବା ପାଇଁ। ପିଜୁଳି କେଉଁଠି ହେଇଛି ବି?
ଉପୁଡ଼ି ପକେଇ ଏଇଟା ବାନ୍ଧି ଦେଇଛ ଏଠି? ମୁଁ କହୁଛି ଖୋଲା ଛଡ଼ା ହେଇଛି ବାଛୁରୀ ବୋଧେ। ବାରି ଭିତରେ ଏତେ ଅସନା ହେଇଛି।
ସେ ଛୁଆ ଲୋକ ନା, ତା କାଖେଇକିନା ଇଏ ଦେବାର ଠିଆ କରୁଛି।
ହଁ,
ସେ ନାନେ ଝୁଙ୍କା ମାରିଦବ, ତଳେ ଆସି ପଡ଼ିଯିବ, ବୁଝିଲ?
ଆଉ ସେ ଚଣ୍ଡି ତ ହବ।
ସେ ନେଇ ମୁଁ ତ ବୁଢ଼ୀ ସ୍ତ୍ରୀ ଲୋକଟା ଅଛି ତ, ଜାଣିବା କଥା। ଛୋଟ ଛୁଆଟା ତା ବୟସ। ଆରେ, ଏଇ ପଥର ଉପରେ ବସିଲେ ଏଇଠି।
କୋଉଠି? ଏଠି କୁକୁର ମୁକୁର ହଗିଛି, ଅସନା ଲାଗୁଛି ବସିବା ପାଇଁ। କୁକୁର, ବିଲେଇ, ଗାଈ ସବୁ ସେଠି ହଗୁଛନ୍ତି। ବାରି ଭିତରେ ବଣ ହେଇଯାଇଛି, ଅସନା ଲାଗୁଛି ଯିବା ଆସିବା କରିବା ପାଇଁ ବି।
ଯାଇ ଦେଖି ସଫା କରିସାରିଲେଣି। ପାଦ ପକେଇ ଯାଇ ହଉନଥିଲା ନାଦୁକୁ ଏତେ। ସେଇ ପଥର ଉପରେ ବସ।
ନାଇଁ, ସେଠି ପିମ୍ପୁଡ଼ି ଫିମ୍ପୁଡ଼ି ଥବ, ଖାଇଯିବ ମତେ। କିଏ ବେ?
ସେଇଟା ତାକୁ ନିଗୁନି ଟିକେ। ସିଏ ଯେମିତି ଦେଖି
ଏଇ, ତାକୁ ଟେକିକି ଧର ନା, ପଡ଼ିଯିବେ।
ପାଣି ଦେଖିବାକୁ ଯାଇଥିଲା ଏମିତି ଛୁଆ ମା ନେଇକିନା।
ପିଜୁଳି କୋଉ ଗଛରେ? ସେ ଭିତରେ ନା ଏଇ ଗଛରେ ପିଜୁଳି ଅଛି? ଏଥିରେ ତ କେତେ ପିଜୁଳି ହେଇଛି, କଷି ଭର୍ତ୍ତି ହେଇଛି ପିଜୁଳି ଗଛରେ। କେତେଟା ଗଛ ହେଲାଣି? 2ଟା, 3ଟା, 4ଟା, 5ଟା ଗଛ, ଏକାଥରେ 6ଟା ଗଛ ପିଜୁଳି, ପିଜୁଳି, ପିଜୁଳି। ଦେଖନ୍ତୁ କେତେ ଗଛ ଆମର ପିଜୁଳି ଗଛ। ପିଜୁଳି ଗଛ ଚାଷ ହେଉଛି, ସେମିତି ଉଠିଛି ପିଜୁଳି ଗଛ ସବୁ। ତା ଦେହରେ କେଉଁଠି ଗୋଟେ ପିଜୁଳି, ପାଚିଲା ପିଜୁଳି ଦେଖିବା, ତୋଳିବା। ଦେଖନ୍ତୁ କେତେ ପିଜୁଳି ଗଛ। କେଉଁଠି ପିଜୁଳି ହେଇଥିବ ନା? କାହାକୁ ଭଲ ଲାଗେ ପିଜୁଳି ଖାଇବାକୁ, ମୋତେ କମେଣ୍ଟ ଲେଖି ଜଣେଇବେ। ସବୁ କଷି ହେଇଛି। ଆଉ ଗୋଟେ ଗଛ ବି ସେଠି ଗୋଟେ, ସେଠି ଗୋଟେ। ସେଠି ଗୋଟେ ପିଜୁଳି ଚଢ଼େଇ ଖାଇଯାଇଛି। ଅନେଇଲ, ଏଠି ଗୋଟେ ପିଜୁଳି ଚଢ଼େଇ ଖାଇଯାଇଛି। ପାଚେରୀ ଉପରେ ଚଢ଼ିଲେ ପଥର ଉପରେ ତୋଳି ହବ। ଟିକେ ନାକୁ ଚଢ଼େଇ ଖୁମ୍ପିକି ଖାଇଦେଇଛି। ଆଁ, ନାଇଁ, ମୁଁ ଏଇଠି ଗୋଟେ ଅଛି ଯେ ଅଳ୍ପ ଟିକେ ଖାଇଛି। ଦର ପାଚିଲା ହେଇଛି, ତାକୁ ଖାଇଦେଇଛି ଟିକେ। କୋଉଠି ମା ଛୁଆ ଚରୁଛନ୍ତି? ସେଠି ମା, ଏଠି ଛୁଆ। ଚର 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 ଚର। ବଡ଼ ପିଜୁଳି କୋଉଥିରେ ହୁଏ? ନାହିଁ, କାହିଁ ପାଚିଲା ପିଜୁଳି ଏତେ ଦେଖାଯାଉନି, ସବୁ କଷି।
ନେଇଯାଇଛି। କେଡ଼େ କେଡ଼େ ବୁଝିଲି, ଏ ଗଛକୁ କିଏ ନେଇଯାଇଛି। ମୁଁ ଦୁଇଟା ଫ୍ରିଜରେ ରଖିଥିଲି ପୁରା।
ସେ ଦିଟା ହେଇନି, ସେ ତଳେ ଯୋଉ ଦିଟା ମଝିରେ ହେଇଛି।
ହେଇଛି ଗଛରେ, ପିଜୁଳି ଗଛରେ। ମଶା ଖାଇଯାଉଛି ବାରିଆଡ଼େ।
କାଲି ମୁଁ ଏମିତି ଲାଜକୁ ସଫା କରୁଛି, ସେ ଚରି ଚରି ଯାଉଛି।
କିଏ? ଗାଈ?
ବାଛୁରୀ।
ଓହୋ, ଗୋଡ଼ ଗୋଟେ କିଏ ଖାଇଗଲାଣି, କୁଣ୍ଡେଇ ହେଉଛି ଗୋଟେ ଜାଗା। Good morning friend. ଆଉ ଏଠି ଏଇଟା କାଲି ହେଇଥିଲା, ଆଜି ହେଲା ରବିବାର। ଗତକାଲି ସଟରଡେ ହେଇଥିଲା, ତାର ସଟରଡେର ନେକ୍ସଟ ମର୍ଣ୍ଣିଂ ସଣ୍ଡେ। କାଲି 4ଟା ବେଳେ ଯାହା ଭିଡ଼ିଓ କରିଥିଲି ଇଭିନିଂ ଟାଇମ୍ରେ, ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। କାଲି ଟିକେ ଶୋଇପଡ଼ିଲି ବହୁତ ସମୟ, ନିଦ ଲାଗିଲା, ଅଳସ ଅଳସ ଲାଗିଲା, ଆଉ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କଲେ। ଆଜିକି ସକାଳକୁ ମର୍ଣ୍ଣିଂରେ ଭିଡ଼ିଓ କଣ୍ଟିନ୍ୟୁ କରିଛି। ମୁଁ ସେତେବେଳେ କଥା ହେଉଥିଲି, କଲ୍ ଆସିଲା, ତାପରେ ଆଉ ରେକର୍ଡ଼ିଂ ଅଫ୍ ହେଇଗଲା। ସେଥିପାଇଁକା କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ। ଆଉ ଆଜି ତ ଏଠି ହେଲାଣି ଟାଇମ୍ 10ଟା ବାଜିବାକୁ ହେଲାଣି, 10ଟା ବାଜିବାକୁ ହେଲାଣି। ମୁଁ ଚା ପିଇ ସାରିଲିଣି, ଚା କରିକି ଆଣିକି ପିଇଲି। ଚାରେ କ'ଣ ପକେଇ ଖାଇଲି ନା ଅଟା ଭଜା। ଇଏ ହେଲା ସ୍ପେଶାଲ୍ ଖାଇବା, ବହୁତ ଟେଷ୍ଟି ଲାଗେ। ଅଟା ଭାଜିଦେବେ, ଅଟା ଖାଲି କଢ଼େଇ ତତେଇ ଦେବେ, ତା ଦେହରେ ଅଟାକୁ ଟିକେ ଭାଜିଦେବେ, ଟିକେ କଲର୍, ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ, ଅଳ୍ପ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଲା ବେଳକୁ ତା ଦେହରେ ତେଲ ପକାଇଦେବେ, କିମ୍ବା ଗୁଆ ଘିଅ ହଉ କି ଡାଲଡା ଘିଅ ହଉ ପକାଇଦେବେ। ପକାଇ ଦେଇକି ସେଥିରେ ଚିନି 2-4 ଚାମଚ, ଯେତିକି ଚିନି ଦରକାର ସେତିକି ଚିନି ପକାଇଦେବେ। ତାକୁ ଭଲସେ ଭାଜିବେ, ସେ ପୁରା ଏମିତି ବ୍ରାଉନ୍ କଲର୍ ହେଇଯିବ, ମାଟିଆ କଲର୍। ଏଇ ଏମିତିଆ କଲର୍ ହେଲା ପରେ ତାପରେ ତାକୁ କାଢ଼ିଦେବେ। ଚାହାରେ ଟିକେ ପକେଇକି ଖାଇବେ, ପୁରା ହର୍ଲିକ୍ସ ଗଲା ଭଳିଆ। ଚିନି ଟିକେ, ଚିନି ପୁରା ମେଲ୍ଟ ହେଇନଥିବ ତ, ସେ ଅଟା ତିଆରି ଥିବ, କଡ଼କଡ଼ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ମୁଁ ସେଇଆକୁ ଚା ଅଟା ଭଜା ପକେଇକି ଖାଇଦେଲି। ମା ଆମର କରନ୍ତି ସବୁବେଳେ ଆଗେ, ଏବେ ବି ସେ କରିକି ଖାଉଛନ୍ତି। ସେଇଠୁ ମିକ୍ସଚର୍ ଫିକ୍ସଚର୍ କିଛି ନାହିଁ, ବିସ୍କୁଟ୍ ହେରିକା ବି କିଛି ନାହିଁ, ସେଥିପାଇଁକା ଏମିତି ଆଇଟମ୍ଟା। ଏଠି ଗୋଟେ ନାକରେ ଗୋଟେ କ'ଣ ଉଠିଛି, ବାହାରିଲା। ଆମର ଏଇ ନଖଟା ଦେଖନ୍ତୁ ଭାଙ୍ଗି ଯାଇଛି, କରୁ ଫାଟି ଯାଇଛି। ତାକୁ କାଟିବି କାଟିବି ବୋଲି କାଟିନି, ଆଜି କାଟିଦେବି। ଆଉ କିଛି ଫେସ୍ରେ ବି ଲଗେଇନି, ଭାରି ଟିକେ ଶୀତ ପଇଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି, ଆଉ ଟିକେ ରୁଖା ଶୁଖା ଲାଗୁଛି ପେଟ। ଏଇ ଏଇ କିଏ କୁଆଡ଼େ ଚାଲ ଚାଲ ଓରିଓ ମ୍ୟାଉ। ଆଉ ଆମର ମିକୁର ଛୁଆ ଚାରିଟା ଯାକ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି। ଆଜି ପେଟିରୁ କାଲି ବାହାର କରାହେଇଛି, କାହିଁକିନା ବଡ଼ ପେଟିରେ ବସିଥିଲେ ସେ ମୁତିକି ପେଟିଟା ପୁରା ଓଦା ହେଇଯାଇଥିଲା। ସେଥିପାଇଁ ମୁଁ କହିଲି ତାଙ୍କୁ ବାହାର କରିଦେ ଛୋଟ ପେଟିରେ ପୁରା। ଛୋଟ ପେଟିରେ ପୁରିଲାଠୁ ସେ ଡେଇଁକି ବାହାରି ଯାଉଛନ୍ତି, ଖେଳୁଛନ୍ତି, ଘର ଯାକ ପୁରା ଖେଦା ମାରୁଛନ୍ତି। ଆଉ ଇଏ ଆମର ଓରିଓଟା ହେଲା ଟିକେ ଇଏ ତ ଭୁଆ ବିଲେଇ ଅଣ୍ଡିରାଟା, ସେ ଟିକେ ତାଙ୍କୁ ଦେଖିଲାଠୁ ଖାଉଁ ଖାଉଁ ହେଇକି ଗୋଡ଼ଉଛି କାମୁଡ଼ିବା ପାଇଁ। ଆଉ ଚାଲିଛି, ଚାଲନ୍ତୁ ମୁଁ ଯିବି ଶାଗ, କୋଶଳା ଶାଗ ଥୋଇଛନ୍ତି ଆଉ ସାରୁ କଟା ହେଇଛି, ଆଳୁ ନାହିଁ, ସନ୍ତୁଳା ବସେଇବି। ଶାଗ ସନ୍ତୁଳା କରିଥାନ୍ତି। ଆଉ ଖରାବେଳକୁ କ'ଣ ଶାଗ ତରକାରୀ, କୋଶଳା ଶାଗ, ସାରୁ, ଆଳୁ, ବାଇଗଣ ପକେଇ ତରକାରୀ ମସଲା ଦେଇକି, ସୋରିଷ ମସଲା ଦେଇ କରାହେଇଥାନ୍ତା। କିନ୍ତୁ ଆଳୁ ଆସିନି, ଆଳୁ ବଡ଼ ଭାଇଙ୍କି କୁହାହେଲା ଆଣିବା ପାଇଁ, ସେ ଆସିନାହାନ୍ତି ନେଇକି ଏତେବେଳେ। ଦେଖେ ମୁଁ କ'ଣ କରେ ଯାଇକି। ଆଉ ଚାଲନ୍ତୁ କାମ କରିବା, କାମ ଷ୍ଟାର୍ଟ। ମର୍ଣ୍ଣିଂ ହେଲେ ମାନେ ବାସି କାମ ସରିଲା। ଆଉ ଏଇ ଖଟ ଫଟ କିଛି ବେଡ଼ସିଟ୍ ହେରିକା ସଜାଡ଼ିନି। ମୁଁ ଆଗ ଖାଇବା ପିଇବା ପାଇଁ ଯୋଗାଡ଼ କରିସାରେ, ସକାଳ ଜଳଖିଆ ପାଇଁ କରିସାରେ, ତାପରେ ଆସିକି ମୁଁ କ୍ରିମ୍ ପାଉଡ଼ର ଲଗେଇବି, ଯୋଗାଡ଼ କରିବି। ଏଇଟା ସବୁ ସଫାସଫି ମାନେ ଖଟ ଫଟ ପାରିବି। ଏଇ ଲୁଗାଟା ପିନ୍ଧିକି ଆସିଥିଲି ଗାଧେଇକି, ଗାଧେଇ ସାରିଲି, ଏଇ ଲୁଗାଟା ପିନ୍ଧିବି ବୋଲି ଆଣିଥିଲି, ବଦଳି ପିନ୍ଧିଥିଲି। ତାପରେ ଇଚ୍ଛା ହେଲାନି, ମୁଁ କହିଲି ନା ଏଇଟା ଥାଉ, ଆଜି ଏଇଟା ପିନ୍ଧି, ଏଇଟା ବହୁତ ଦିନ ହେଲାଣି ସେ ଲୁଗାଟା ପିନ୍ଧିନି, ସେଥିପାଇଁ ଆଜି ଏଇଟା ପିନ୍ଧିଦେଲି। ମୋର ଏମିତିରେ 2ଟା ବ୍ଲୁ କଲର୍ ବ୍ଲାଉଜ୍, ଗୋଟେ ମୋ ସାନ ଭଉଣୀ ଘରେ ଥିଲି, ଯାଇଥିଲି ମଝିରେ, ବହୁତ ଦିନ ହେଇଗଲାଣି, ସେ ଲାଟ୍ରିନ୍ରେ ଗଳି ପଡ଼ିଲା, ବାଲ୍ଟି ପାଣି ଭିତରେ ଥିଲା, ମୁଁ ଜାଣିନି, ତାକୁ ଓଜାଡ଼ିଦେଲି ପାଣି ଲାଟ୍ରିନ୍କି, ସେ ସବୁ ପାଇଖାନା ଲାଟ୍ରିନ୍କି ପଳେଇଲା, ସଇଲା ବ୍ଲାଉଜ୍ ଗୋଟେ ମୋର, ସେଇଟା ନୂଆଟା ପୁରା, ସେ ପଳେଇଲା। ଏଇଟା କିନ୍ତୁ ଚିରିଗଲାଣି, ସିଲେଇ ଫିରିଗଲା, ସିଲେଇ ମାରିବା। ଚାଲନ୍ତୁ ଗପିବାନି, ବହୁତ ବଡ଼ ବ୍ଲଗ୍ ହେଇଯାଉଛି, ଆଉ ଚାଲନ୍ତୁ କାମ କରିବା।
ଶାଗ ସନ୍ତୁଳା କରିବି, କୋଶଳା ଶାଗ। ଏଠି ବସେଇଥିଲି ଆଳୁ ସାରୁ, ଲୁଣ ପକେଇକି ହଳଦୀ ପକେଇକି ପାଣି ଦେଇ ବସେଇଥିଲି, ସିଝି ଆଇଲାଣି। ମୁଁ ଏଠି ଛୁଙ୍କ କରି ତାକୁ ଶାଗଟା ପକେଇ ପଛରେ। ଆର ବହୁତ ଟେଷ୍ଟ ବି ଭଲ ଲାଗେ ଶାଗ ସନ୍ତୁଳାରେ। ଏଥିରେ ରସୁଣ ପକେଇଛି ଆଉ ପିଆଜ ଟିକେ, ରସୁଣ ଛେଚିକିନି ଫୁଟଣ ପକେଇଛି, ବଘାରିବେ, ପଛରେ ଶାଗଟା ପଡ଼ିବ ସିଝିବା ପାଇଁକା। ପିଆଜଟା ପକେଇଦେଲି ଆଗ। କ'ଣ ଦେଖୁଛୁ? ପିଆଜଟା ଆଗ ପକେଇଦେଲି। ଏଠି ପିଆଜ ଟିକେ ହେଲା ବେଳକୁ ତାପରେ ରସୁଣଟା ପକେଇବି। ଟିକେ ପଜ ମାରିଦେବି।